ରେଲୱେ ମିନିଷ୍ଟରକୁ ଧନ୍ୟବାଦ। ଆମେ ଡିମାଣ୍ଡ କରିଥିଲୁ ଅଶ୍ୱିନୀ ବୈଷ୍ଣବ ଆମ ଭୁବନେଶ୍ୱର ଇଏ ରେଳ ଷ୍ଟେସନକୁ ନମ୍ବର 1 କରିବେ, 12,000 କୋଟି ଟଙ୍କା ଖର୍ଚ୍ଚ କରିବେ, 3 ବର୍ଷ ଭିତରେ ସାରିବେ। ଆମେ ଯେଉଁ ଡିମାଣ୍ଡ କରିଥିଲୁ ସେ ୟାକୁ ଗ୍ରହଣ କରିଥିବା ହେତୁ ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଅଶ୍ୱିନୀ ବାବୁ ନୂଆ ଦାୟିତ୍ୱ ନେଲ, ଖାଲି ଏଇଟା ପୁରୁଣା ରେକର୍ଡ଼, ପୁରୁଣା ଏରୋଡ୍ରମ୍ ଭାଙ୍ଗି ଦିଆଯାଇଛି, ଏବେ ଏ ଷ୍ଟେସନ ଭାଙ୍ଗି ଦିଆଯାଇଛି, 8 ବର୍ଷ ହେଲାଣି ପଡ଼ିଛି ଭୁବନେଶ୍ୱର ରେଳ ଷ୍ଟେସନ ସାମ୍ନା ଖାଲି ଏଇ ପଡ଼ିଛି। ପଣ୍ଡିତ ଜବାହରଲାଲ ନେହେରୁ ଠିଆ ହେଇଛନ୍ତି, ଶୁଖିଲା ପଡ଼ିଛି। ଯାଉ ଏଇଟା କଲ, ଧନ୍ୟବାଦ। କିନ୍ତୁ ତମେ ଯେଉଁ କହିଥିଲ, ତମ ରେଳବାଇ ମନ୍ତ୍ରୀ କହିଥିଲେ ପୁରୀରୁ କୋଣାର୍କ ଟ୍ରେନ୍ ଚାଲିବ, କାହିଁ? ବଲାଙ୍ଗୀର କମ୍ପ୍ଲିଟ୍ ହେବ, କାହିଁ? ଖୋର୍ଦ୍ଧା ରୋଡ଼ ଇଲେକ୍ଟ୍ରିକ୍ ଇଞ୍ଜିନ୍ର ଫ୍ୟାକ୍ଟ୍ରି ହେବ, କାହିଁ? ଖୋର୍ଦ୍ଧା ରୋଡ଼ ମାର୍କେଟକୁ ମଡ଼ର୍ଣ୍ଣାଇଜ୍ କରାଯିବ ଜଟଣୀ, କାହିଁ? ଖୋର୍ଦ୍ଧା ରୋଡ଼ ଷ୍ଟାଫ୍ କ୍ୱାର୍ଟର ବଢ଼େଇ ଦିଆଯିବ, କାହିଁ? 80,000 କୋଟି ଟଙ୍କା ଖୋର୍ଦ୍ଧା ରୋଡ଼ ଡିଭିଜନ ତମେ ନେଇଛ ଜଟଣୀରୁ। ରେଳ ବିଭାଗ କାହିଁ? ଅଶ୍ୱିନୀ ବାବୁ, ଖୋର୍ଦ୍ଧା ରୋଡ଼ କର୍ମଚାରୀଙ୍କ ଷ୍ଟାଫ୍ କ୍ୱାର୍ଟର ଭାଙ୍ଗିଗଲାଣି, ତିଆରି କର, ମାର୍କେଟକୁ ବାଗେଇ ଦିଅ ଏବଂ ଯେଉଁ ଡିସ୍ପେନ୍ସରୀଟା ପଡ଼ିଛି ଗୋଟେ ଛୋଟିଆ ଡାକ୍ତରଖାନା ରେଲୱେର, ତାକୁ ମଡର୍ଣ୍ଣାଇଜ୍ କର, ତାହେଲେ ଯାଇ ହେବ। ଧନ୍ୟବାଦ।
ଶୁଣାଇ ଆଉ ଗୋଟେ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ବିଜେପିର ଘନ ଘନ ବୈଠକ, ଦଳୀୟ ନେତାମାନେ ଆସୁଛନ୍ତି, କେନ୍ଦ୍ରୀୟ ନେତାମାନେ, ଆପଣ ସେମାନେ ପ୍ରସ୍ତୁତ ବୋଲି କହୁଛନ୍ତି, ଆପଣ
ଆମେ 8 ମାସ ହେଲା ପ୍ରସ୍ତୁତ। ନିରଞ୍ଜନ ପଟ୍ଟନାୟକ କଥାରେ ଆମେ ୱାର୍ଡ଼ରେ କାମ କରୁଛୁ, ପଞ୍ଚାୟତରେ କରୁଛୁ, ବ୍ଲକ କରୁଛୁ, ପ୍ରତି ବ୍ଲକ ଘେରାଉ କରିସାରିଲୁଣି। ୟା ଭିତରେ ଜିଲ୍ଲା ଘେରାଉ ହେବ, ତାପରେ ଗୋଟେ ରାଜ୍ୟସ୍ତରୀୟ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କମଲନାଥ ଆସିବେ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ 2 ଲକ୍ଷ ଲୋକଙ୍କୁ ଆଣିବୁ, ପ୍ରତି ୱାର୍ଡ଼ରୁ ଆଣିବୁ ଲୋକ, ପୁରା 2 ଲକ୍ଷ ଲୋକ ଭୁବନେଶ୍ୱର ଆସିବେ। କୋଭିଡ଼-19 କମିଲା ମାନେ ଆମର ଗୋଟେ ବିରାଟ ମିଟିଂ ହେବ ସଂଗଠନକୁ ସୁଦୃଢ଼ କରିବା ପାଇଁ।